ଦେଖ, ଆମର ଭୋଜି ହଉଛି। କ୍ୟାମେରାମ୍ୟାନ ଫୋକସ୍ ମି। ବର୍ତ୍ତମାନ ଭଜା ହଉଛି। ଦେଖ, ଆମେ କୋଉ ଭଜା କରୁଛେ? କାଙ୍କଣ ଭଜା ହଉଛି। ହଁ, ଆମ ଭଜା ଆସ୍ତେ ଆସ୍ତେ ସିଝିଲାଣି। ବର୍ତ୍ତମାନ ଆମର ଦେଖନ୍ତୁ, ଆମ ଭଜା ରେଡି। ଚାଲ ଆସନ୍ତୁ ଆଉ ଦେଖିବା। ଆମର ଆଜି ବଢିଆ ପ୍ରକାର ଖେଳ ହବ। ଆମେ ସବୁ ଖେଳୁଛୁ। ହଉ, ବାହାର କରିଦିଅ। ଭଜା ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଭଜା ହେଇଗଲା। ଆମେ ବର୍ତ୍ତମାନ ଭଜା ଗୋଟେ ଜାଗାକୁ ବାହାର କରିନେବା, ତାପରେ ପୁରୀ ଛାଣିବା। ଦେଖାଅ ଫୋକସ୍। ଭଜାଟା ଟିକେ କଲର୍ ପାଇଲାନି ଆଉ ନୋ ମାଇଣ୍ଡ। ଆମ ଚୁଲି ତଳ କରୁ ଜଳୁଛି, ଉପରେ ଜଳୁନି। ହେଇଗଲା। ବର୍ତ୍ତମାନ ଆମେ ପୁରୀ ଛାଣିବା। ତେଲ ପକେଇବା। ହଁ, ତେଲ ପଇଲା। ତେଲଟା ତାତିଯିବ, 5 ମିନିଟ୍ ରହିଯାଆନ୍ତୁ। ଦେଖନ୍ତୁ, ଆମେ ଆମ ପୁରୀ ବେଲୁଛୁ। ବର୍ତ୍ତମାନ ଆମେ ପୁରୀ ପକେଇବୁ। ଆଉ ଦେଖ, ଆମ ଭିଡ଼ିଓରେ ରୁହନ୍ତୁ, ଦେଖିବେ ଆମେ କେତେ ମଜାମସ୍ତି କରୁଛୁ। ପୁରୀ ପଇଲା, ଛଣା ହବ। ଚାମଚ କାହିଁକି ରେ? ହଁ, ଆସିବା। ପୁରୀ ଛଣା ହଉଛି। ଦେଖନ୍ତୁ, ଆମର ପୁରୀ ଛଣା ସରିଲାଣି। ବର୍ତ୍ତମାନ ଆମର ଚାଉମିନ ପାଇଁ ପ୍ରିପାରେସନ। ଆମ ଭୋଜିରେ ଟିକେ ତଡ଼କା ଲଗେଇବା। Camera off. ବର୍ତ୍ତମାନ ଆମେ ଚାଉମିନ ପ୍ରସ୍ତୁତ ହବ। ଫାଷ୍ଟ ତେଲ ପକେଇବେ, ତାପରେ ମସଲା ଆଣିବେ। ମସଲା ଟିକେ ପକେଇ ଦେଇକି 2 ମିନିଟ୍ ପାଇଁ ଘାଣ୍ଟି ଦେବେ। ଘାଣ୍ଟି ଦେଲେ ବର୍ତ୍ତମାନ କଲର୍ ଆସିଗଲା ତେଲର। ବର୍ତ୍ତମାନ ଆମେ ଚାଉମିନ ପକେଇବା। ଦେଖନ୍ତୁ, ବର୍ତ୍ତମାନ ଆମେ ଦେବା ଓ 5 ମିନିଟ୍ ପାଇଁ କଭର୍ ଅପ୍ କରିକି ରଖିଦେବା। 5 ମିନିଟ୍ ପରେ ଦେଖିବା ଚାଉମିନର କେମିତି କଲର୍ ଆସୁଛି। ରୁହନ୍ତୁ, 5 ମିନିଟ୍ ପରେ ଆମର ଟ୍ୟାଲେଣ୍ଟ ଦେଖିବେ। ବାଏ। 5 ମିନିଟ୍ ହେଇଗଲା, ଆସନ୍ତୁ ଦେଖିବା ଆମ ଚାଉମିନର କେମିତି ହେଇଛି। ଦେଖନ୍ତୁ, ଆମ ଚାଉମିନ ହେଇଯାଇଛି। ବର୍ତ୍ତମାନ ମସଲା ପକେଇବା ପାଳି। ତାପରେ ଟିକେ ଧନିଆ ପତ୍ର ପକେଇଦେବା। ପଡ଼ିଗଲା। ବର୍ତ୍ତମାନ ଆଉ 2 ମିନିଟ୍ ଘୋଡ଼େଇ ଦେବା। ଟିକେ ତେଲ ବୁଲେଇ ଦେଇକି ତାପରେ ଘୋଡ଼େଇ ଦେବା। ଘୋଡ଼େଇ ଦେବା ବର୍ତ୍ତମାନ।
ମୋର ଗୋଟେ ମନେ ଯାଉଛି ହେଲା।
ବାଏ।
ଦୋ।
ଦୋ।
ଏଇଠି, ଏଇଠି, ଏଇଠି।
ହାଇ ଗାଇସ୍, ଦେଖ, ବର୍ତ୍ତମାନ ଆମ ଚାଉମିନ ହେଇଗଲା ରେଡି। ବର୍ତ୍ତମାନ ଆମେ ଆମ ଚାଉମିନକୁ ବାହାର କରିନେବା। ଆମର ତ ପ୍ଲେଟ୍ ନାହିଁ। ଆଉ ବର୍ତ୍ତମାନ ଆମର ଟେଷ୍ଟ କରିବାକୁ ମୋ ସୁହାନା ବେଙ୍ଗ ଆଇଛି। ବେଗୁଡୁ, ବେଗୁଡୁ, ମୁହଁଟା ଟିକେ ଦେଖେଇଦେବୁ। Hi guys. ହଇରେ କୁକୁର ଛୁଆ ସାଙ୍ଗେ ନାଗୁଛୁ, ମାଡ଼ ଖାଇବୁ। ହଁ, ବାଡ଼େଇବି ସତରେ, କିନ୍ତୁ ବାଡ଼େଇବି, ମିଛଟା ନୁହେଁ, ସତୁଟା, ମିଛଟା ନୁହେଁ। ହଉ ଏ ଶୁଆ। ବର୍ତ୍ତମାନ ଆମ ଚାଉମିନ ଶେଷ ହେଇଛି। ବର୍ତ୍ତମାନ ଆମେ କଡ଼େଇ ବାହାର କରିଦେବା ଗ୍ୟାସ୍ ଉପରୁ। ହେଲା, ବର୍ତ୍ତମାନ
ବାବା କିଛି ବେଲୁନୁ ମୋର। ବାକି
ଆମେ ମାଛ ଛାଣିବା। ଦେଖ, ବର୍ତ୍ତମାନ ତେଲ ଗରମ ହେଇଗଲା। ବର୍ତ୍ତମାନ ମାଛ ପକେଇବା। ମାଛ, ମାଛ। ମାଛ ଛଣା ହେବ।
ବଙ୍ଗ ତ ଉଣ୍ଡିକି ବଇଛି, ମାଛ ଖାଇବ।
ବର୍ତ୍ତମାନ ମାଛ ଛଣା ହଉଛି, ଦେଖନ୍ତୁ। ବର୍ତ୍ତମାନ ମାଛ ଛଣା ହେଲା, ଗୋଟେ ମାଛ ବାହାରିଲା। ହଁ, ବର୍ତ୍ତମାନ ମାଛ ଛାଣିଦେବା, ସବୁ ଯାକ ମାଛ ଏକା ସାଙ୍ଗରେ। ହଁ, ମାଛ ଛଣା ସଇଲା। ବର୍ତ୍ତମାନ ଆଉ ଦେଖନ୍ତୁ, ଆମ ଥାଳି ପ୍ରସ୍ତୁତ ହେଇଗଲା। ଆସନ୍ତୁ ଖାଇବେ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ଲେଟ୍ ରେଡି ହେଇଯାଇଛି। ପ୍ଲେଟକୁ ଦେଖାନ୍ତୁ। ହଁ, ବର୍ତ୍ତମାନ ମୋ ଛୁଆ ନା ଚାଉମିନ ଟେଷ୍ଟ କରିବା। ତା ଫେଭରେଟ ହଉଛି ଚାଉମିନ, ମାଛ। ଆଉ ଦେଖ, ଇଏ ହଉଛି ମୋ ଲିପୁନ। ଲିପୁନ, ତୋ ମୁଣ୍ଡ ସବୁଠି ବାଜୁଛି ତୁ ଅଭଦ୍ର।
ନା, ଦାନ୍ତ ଫାଳେ ପଳେଇଛି।
ଆସ, ଦେଖ ଦେଖ, ହସି ଦଉ ଟିକେ, ହସି ଦଉ, କ୍ୟାମେରା ବନେଇକି ହସି ଦଉ, ହସେ।
ବଙ୍ଗ ତା ଦାନ୍ତ ଫାଳେ ପଳେଇଛି।
ଦେଖ, ଇଏ ହଉଛି ମୋ ଛୁଆ ନା।
ଦାନ୍ତ ପଳେଇଛି।
ନାଇଁ, ଦେଖ, ଏଇଠି ଦେଖ, ତା ଦାନ୍ତ ନାହିଁ। ତା ଦାନ୍ତ ସେ ତା ମାମୁଁ ଘରକୁ ଦେଇ ଦେଇଛି।
ଆଉ ସେ କେମିତି ଖାଇବ?
ମାନପୁର।
ସେ କେମିତି ଖାଇବ?
ଦେଖ, ବର୍ତ୍ତମାନ ମୋ ଝିଅ ଚାଉମିନ ଖାଇବ। ଆଗର ନିଅ ନିଅ, ନିଅ ନିଅ ନିଅ। ହଁ, ବର୍ତ୍ତମାନ ମାଛ ଖାଇବ ମୋ ଝିଅ। ହଁ, ମାଛ।
କଣ୍ଟା ଅଛି। ଆଲୋ ଆଲୋ ତପୁ, କେତେ କଣ୍ଟା କଣ ପୁରେଇ ଦଉଛୁ ତାଙ୍କ ପାଟିରେ?
ମୋ ମାଛଟା ପେଟି ପିସ୍ ପା, ତମେ ଜାଣିପାରୁନ। ଆଉ ସବୁ ଗୁଡାକ, ସବୁ ମାଛରେ କଣ୍ଟା ଥାଏ କି? ପେଟି ପିସ୍ କଣ୍ଟା
ପେଟି ପିସ୍ ପିଲାମାନଙ୍କ ପାଇଁ ରଖା ହେଇଛି।
ପେଟି ପିସ୍ ବଡ ବଡ କଣ୍ଟା।
ଓହୋ, ଆଲେ ଏତେ କଥା।
ହଁ, ଦେଖୁନ, ଇଏ ଖାଇ ବୋଲି କେମିତି ହେଲାଣି ଖାଲି।
କଣ ଝୋଳ ଗୁରା ହାପୁଡ଼ି ଦଉଛି ନା?
ହଁ, ଖାଲି ଝୋଳ ଖାଇବ ତ।
ଆରେ ଲିପୁନ, ତୁ କଣ ଝୋଳ ହାପୁଡ଼ି ପକଉଛୁ? ଆରେ ମୋ ବଙ୍ଗକୁ କିଛି ଦଉନ।
ସିଏ ଖାଇଛି ଯେ ତା ପାଟି ଯାକ ହେଇଯାଇଛି। ତା ପାଟିଟାକୁ ଧୋଇବାକୁ ପଡିବ ଆଉ।
ଆଲୋ, ଏଇଠି ବଇଛି ଭେଣ୍ଡି।
ଆରେ ଆରେ, ଦେଖ, ବର୍ତ୍ତମାନ ଇଏ ହଉଛି ଆମ ଖେଳର ମେନ୍ ଇଏ।
ଏଇଠି ଆମର ଭେଣ୍ଡି, ଭେଣ୍ଡି।
ହାଇ କରିଦେ, ହାଇ କରିଦେ, ହାଇ।
ଭେଣ୍ଡି, ଟିକେ ହାଇ କରିଦେ, ଟାଟା କରିଦେ।
ହାଇ କରିଦେ।
ଭେଣ୍ଡି, ଟିକେ ଟାଟା କର। ଭେଣ୍ଡି, ଟାଟା କରେ। ଭେଣ୍ଡି ରାଗି ଯାଇଛି।
ଆମର ଛୋଟ କୁକୁର ଛୁଆ, ଏଇଠି ଆମର ଛୋଟ କୁକୁର ଛୁଆ, ତାକୁ ଟିକେ ଫଟୋ ଉଠେଇବା।
ବର୍ତ୍ତମାନ ମୋ ପୁଅ ଭଏସ ଓଭର କରୁଛି, ଦେଖ। ହଁ, ଭଏସ ଓଭର କର। ସେ ପଳେଇଛି, ସେ ବର୍ତ୍ତମାନ କୁକୁର ଛୁଆ ଗୋଡି ମାଇଲେ ତତେ ମୁଁ ଦେବି ଧରିକି।
ବର୍ତ୍ତମାନ ଇଏ ଗୋଟେ ଛୁଆ
ଆଲୋ,
ଇଏ ଗୋଟେ
ହଁ, ଡୁଡୁଲା, ତୁ ମାଛ ଖାଇନୁ? ହଁ, ବର୍ତ୍ତମାନ କୁହ, କେମିତି ଲାଗିଲା ରୋଷେଇ?
ବଢିଆ ଲାଗିଲା।
ହଁ, ବେଙ୍ଗ, କେମିତି ଲାଗିଲା?
ଛି ଛି ଲାଗିଲା।
ବଢିଆ ଲାଗିଲା। ଭାଉଜ, ବର୍ତ୍ତମାନ ତମ ପାଳି, ତମେ ଟିକେ ଖାଇଦେଇକି କହିଦିଅ କେମିତି ଲାଗିଲା।
କିଛି।
ଓ ବୋପା ମା, ଅରେ ଲିପୁନୁ, ଏ ମା, ଲିପୁନୁ ମାଡ଼ ଦେଖିକି ବଙ୍ଗ ପଳେଇ ଆଇଛି ଉପରକୁ। ଲିପୁନୁ ମାଡ଼ ଦେଖିକି ବଙ୍ଗ ପଳେଇ ଆଇଛି ଉପରକୁ। ବେଙ୍ଗ, ବେଙ୍ଗ।
ହଁ, ଏଇ ରୁହ। ବର୍ତ୍ତମାନ ଗୋଟେ କୋଶ୍ଚିନ୍ ସମସ୍ତଙ୍କୁ ରହିଲା, ଏଇଟା କଣ?
କୋଉ ଫଳ?
ଏଇଟା କୋଉ ଫଳ? ଏଇଟା ସମସ୍ତେ ଦୟାକରି କହିବେ କମେଣ୍ଟରେ। ଏଇଟା କଣ ଲିପୁନୁ?
କାକୁଡି।
ଏଇଟା କଣ? ଏମାନେ ସବୁ କାକୁଡି କହୁଛନ୍ତି, କିନ୍ତୁ କାକୁଡି ସଠିକ ଉତ୍ତର ନୁହେଁ। ଆର ସଠିକ ଉତ୍ତରଟା ଦେବେ। ବନ୍ଦ କର।
ଏ ସାଇନା ଏ
କଣ କରାହଉଛି?
ଏଇଟା ହଉଛି ଗୋଟେ ସ୍ପିନର ବଲ୍। ଏଇଟା ମୁଁ ଏଇଟା ନଉଛି। ଏଇଟା ହେଲା ବେଲୁନ।
ଇଏ ହଉଛନ୍ତି ଗୁଡକୁ ଚୁଡା ଗୁଡ। କେତେବେଳେ ମାଡ ଗଡି ହଉଛନ୍ତି ତାର ଠିକ ନାହିଁ। କେତେବେଳେ ମାଡ ଗଡି ହେଲା ବେଳେ ଇଏ କରୁଛନ୍ତି ଠିକ ନାହିଁ। ଆଉ ଇଏ ହଉଛି ମୋ ଛୁଆ।
ଇଏ ହଉଛି ତପୁ ଛୁଆ।
ଏ ହଉଛି ମୋ ଛୁଆ।
ଆଦୁ କା ଛୁଆ?
ଆଦୁ ଅପୁ ଛୁଆ।
ଅପୁ ଛୁଆ।
ଆଦୁ ତ ଏବେ ନାହିଁ, ଆଇଲେ ଭଲ।
ଆମ ଆଦୁ ନାହିଁ। ଆମ ଆଦୁ ଥିଲେ ତମେ ସବୁ ବାଇଆ ହେଇଯାଇଥାନ୍ତ।
ଆଦୁ ନାହିଁ।
ମୋ ଚୁଡା ଡାଇରେକ୍ଟ କୁଆଡେ ପଳେଇଲା, ମୋ ଗୁଡ ଏଇଠି।
ଚୁଡ଼ାକୁ ଆଣୁଛି।
ତପୁ, ଖାଲି ଗୁଡ଼ ରଖିଲେ କଣ ହବ? ପିମ୍ପୁଡ଼ି ଲାଗିଯିବ। ଚୁଡ଼ା ଆଣି ଚକଟିକି ଖାଇବ।
ହଁ, ତମେ ଦେଖୁନା, ଇଏ ହଉଛି ଆମ ଗାଁ, ପୁରା ବ୍ୟୁଟିଫୁଲ। ଦେଖ, ଇଏ ହଉଛି ଆମ ସାହି, ପୁରା ବ୍ୟୁଟିଫୁଲ। ଦେଖ, ଆମ ଚୁଡା ଆସିଗଲା, ଦେଖନ୍ତୁ ମୋ
ବଲ୍ କ୍ୟାଚ୍ କରିଦିଅ।
ଏ ତପୁ।
ବଲଟାକୁ କ୍ୟାଚ୍ କରିଦେଲା।
ଦେଖନ୍ତୁ, ବର୍ତ୍ତମାନ ଏଇଟା ହଉଛି ଆମ ଗାଁ କୃଷ୍ଣପୁର, ଆଉ ଏଇଟା ହଉଛି ଆମ ବାରିତଳ ସାହି, ସବୁଠୁ ଶାନ୍ତ ସାହି, ଯୋଉ ସାହିରେ କିଛି ବି ନଥାଏ।
ପାଟିତୁଣ୍ଡ ଗଣ୍ଡଗୋଳ ନଥାଏ।
ପାଟିତୁଣ୍ଡ ନଥାଏ, ଗଣ୍ଡଗୋଳ ନଥାଏ, ସୋଦା କିଛି ନଥାଏ, ଓନ୍ଲି ଫର ମଜା ମସ୍ତି।
କିଏ ଗୋଟେ ଗଣ୍ଡଗୋଳ କରୁଥିଲା?
ଇଏ ହଉଛି ଆମ ସାହିରେ ସବୁଠୁ।
ହଁ, ମୁଁ ଚିଠବା କରେ।
ଏ ତପୁ, କଣ ଭେଣ୍ଡି ଦେହ କୁଣ୍ଡେଇଲାଣି ବସିକି।
ହଁ, ଦେଖ, ଭେଣ୍ଡିକି କୁଣ୍ଡିଆଣି ହେଇକି ତାଙ୍କ ଗୋପୀନାଥପୁର ପାଣି ଗାଧେଇ ଗାଧେଇ। Wow, beautiful.
Chowmein ଖାଇକି।
କୃଷ୍ଣପୁର ପାଣି ଗାଧେଇଲେ ଭଲ ହବ।
ହଁ, କୃଷ୍ଣପୁର ପାଣି ଜଣେ ଗାଧେଇବ, ସେ ଭଲ ହେଇଯିବ। ନୁହେଁ ଭେଣ୍ଡି?
ଭେଣ୍ଡି ଆଜି କିଛି କହୁନି।
ଭେଣ୍ଡି ମୌନବ୍ରତ କରିଛି। ଚପଲ ପିନ୍ଧି। ଏ ଗଲା। ଇଏ ହଉଛି ଆମ ଅଙ୍ଗନବାଡି ଦିଦିଙ୍କ ନାତୁଣୀ। ଦେଖନ୍ତୁ, ହସି ଦିଅ ଟିକେ। ହଁ। ଓ ଆସିଗଲା। ଝିଅ, ତୋ ନାଁ କଣ? ଜୋରେ କହ, ଜୋରେ କହିବାକୁ କହିଲି ବା। ସୁହାନା ପ୍ରଧାନ। ତୁ କୋଉଠି ପଢୁଛୁ? ଅଗଲବାଲି। ତୁ ଅଙ୍ଗନବାଡ଼ି ଆଜି କଣ ପାଇଁ ଯାଇନଥିଲୁ?
ଅଙ୍ଗନବାଡ଼ିରେ ପଢୁଛି।
ଆଜି ଛୁଟି ଥିଲା।
ତୁ କୋଉଠି ଖେଳିବୁ ବର୍ତ୍ତମାନ? କୋଉଠି ଖେଳିବୁ?
କହ, ମୁଁ ବାଲିରେ ଖେଳିବି। ପୁରା ପୁରା ପୁରା।
ଦେଖ, ସିଏ ବର୍ତ୍ତମାନ ସରନାଥ ଯାଇ କୁକୁର ଛୁଆ ସାଙ୍ଗରେ ବ୍ୟସ୍ତ।
ଏଠି ଆମ ବାଘ ଠିଆ ହେଇକି ନାଚୁଛି।
ଏ ବୋପା।
ଆଉ କାନ୍ଦୁଛୁ କଣ ପାଇଁ?
ଆରେ ବଙ୍ଗ ଗେଲ ଖାଇକି ଫେର ଆହୁରି କାପୁଡ଼ି କାପୁଡ଼ି ହଉଛି। ସେ କୋଳରେ ନଉଛନ୍ତି ଗତି କରିବାକୁ। ଯା ଚାଲି ଯା। ଲିପୁନୁ।
ଚପଲ ପିନ୍ଧୁନୁ।
ଲିପୁନୁ କୋଉଠି ଗୋଟେ ଏ ହେ, ବଙ୍ଗଟା ଖାଲି ମାଡ଼ ଖାଇଲା ଆଉ।
ବର୍ତ୍ତମାନ ମୁଁ ବ୍ଲଗ ଟିକେ ସମାପ୍ତ କରୁଛି। Bye, good night. ତମେ ମାନେ ବହୁତ ଖୁସିରେ ରୁହ ଆଉ ବାଏ ବାଏ।